Hello dear friend, welcome to my YouTube channel. Dear friend, ଆଜିର ଏହି ସେସନରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି। ଫାଇନାଲି ଓଏଏସ୍ର ଯେଉଁ କଟ୍ ଅଫ୍ ମାର୍କ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସର ଯେଉଁ କଟ୍ ଅଫ୍ ମାର୍କଟି ଅଲରେଡ଼ି ୱେବସାଇଟ୍ରେ ଆସିନଥିଲା, ବର୍ତ୍ତମାନ ଅପଲୋଡ଼ ହୋଇସାରିଛି। ଆପଣ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଆଜିର ଏଇ ଡେଟ୍କୁ ଯାଇ ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ କିମ୍ବା ଯେଉଁମାନେ ପାଇଛନ୍ତି, ସେମାନେ ତାର ଯେଉଁ notice regarding cut off mark ଏଇଟା ଦେଖନ୍ତୁ, 25ରେ ଆସିଛି। ଏଇଟା ଆପଣମାନେ ଦେଖିପାରିବେ, ଡାଉନଲୋଡ଼୍ କରିପାରିବେ। ତ ଏଇ ଡେଟ୍ରେ ଆପଣମାନେ ଏଠି ଭ୍ୟୁ କରିବା ଯଦି ଚାହୁଁଛନ୍ତି, ଏଠି ଭ୍ୟୁ କରିପାରିବେ। ତ ଚାଲନ୍ତୁ, ମୁଁ ସେ ପିଡିଏଫ୍କୁ ଅଲରେଡ଼ି ଡାଉନଲୋଡ଼୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପିଡିଏଫ୍ଟା ମୁଁ ଡାଉନଲୋଡ଼୍ କରିଛି। ଏଇଟା ହେଉଛି ସେଇ ପିଡିଏଫ୍। ପିଡିଏଫ୍ଟା ଅରିଜିନାଲ୍ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଏଇଟା 25ରେ ଆସିଛି, 25 ଆସିଛି। ଏଇଟା ତାର ଲେଟର୍ ନମ୍ବର ଅଛି, କଟ୍ ଅଫ୍ ଅଛି, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କଟ୍ ଅଫ୍ ଅଛି। ଏଇଟା ଦେଖନ୍ତୁ, cut off secure by the last candidate call for the document verification ପାଇଁ ଲାଷ୍ଟ କଟ୍ ଅଫ୍ ଯେଉଁ ପ୍ରିଲିମ୍ ପାଇଁ ଆସିଛି, ପ୍ରିଲିମ୍ 2022 ପାଇଁ। ଦେଖନ୍ତୁ, ଏଇଠି ୟୁଆର୍ରେ ମେଲ୍ରେ 862, ଫିମେଲ୍ରେ 862, ଏସ୍ଇବିସିରେ 851, 840 ଅଛି ଫିମେଲ୍ରେ, ଏସ୍ସିରେ 776 ମେଲ୍ରେ, ଫିମେଲ୍ରେ 777, ଏସ୍ଟିରେ 602, 608। ତ ଏଇଭଳିଆ କଟ୍ ଅଫ୍ ଆପଣମାନେ ଡିଟେଲ୍ ପାଇଯିବେ। ଓକେ, ଫାଇନାଲ୍ରେ କେତେ କଟ୍ ଅଫ୍ ଯାଇଛି କ'ଣ, ଆଉ କେଉଁ ପିଲା ପର୍ସନାଲିଟି ଟେଷ୍ଟରେ କେତେ ପାଇଛି, ତାର ମାର୍କ ଯେଉଁ ପ୍ରିଲିମ୍ର ମାର୍କ ଅଛି, ଏ ଡିଟେଲ୍ ଯେଉଁମାନେ ବି ଦେଇଛନ୍ତି କିମ୍ବା ଯେଉଁମାନେ ତାର ଅପେକ୍ଷାରେ ଥିଲେ, ସେମାନଙ୍କୁ ଇଜିଲି ମିଳିଯିବ। ସେମାନେ କମିଶନର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ୱେବସାଇଟ୍କୁ ଭିଜିଟ୍ କଲା ପରେ ଏଠି ଆପଣମାନଙ୍କର ର ମାର୍କ କେତେ ଥିଲା, ପ୍ରିଲିମ୍ରେ କେତେ ମାର୍କ ପାଇଥିଲେ, ଆଉ ମେନ୍ରେ ଇଣ୍ଟରଭ୍ୟୁରେ କେତେ ମାର୍କ ପାଇଥିଲେ, ଏ ଡିଟେଲ୍ ସବୁ ଅପଲୋଡ଼ ଅଛି। ତ ଏଇଟା ଆପଣମାନେ ଦେଖିପାରିବେ। ଏଇଟା ତା ସହିତ ନିଜେ ନିଜେ ମଧ୍ୟ ଆପଣ ନିଜର ମାର୍କକୁ ଦେଖିପାରିବେ। ତ ଏଠି ଆପଣ ଲାଷ୍ଟ ପେଜ୍କୁ ମୁଁ ନେଇଯାଉଛି। ଲାଷ୍ଟ ପେଜ୍ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ପେଜ୍। ଏଠି ଆପଣମାନଙ୍କର 683 ନମ୍ବରର ଅଛି। ତ ଏଇଭଳିଆ ଭାବରେ ଆପଣମାନଙ୍କର ନିଜ ନିଜ ଇଏ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଏଇଟା ଦେଖେଇଦେଲି। ତ ଆଶା କରିବି ଯେଉଁମାନେ ବି ଆମ ସେସନରେ ଜଏନ୍ କରୁଛନ୍ତି, ଆମେ ଚେଷ୍ଟା କରିବୁ ଟାଇମ୍ ଟୁ ଟାଇମ୍ ଯାହା ବି ନୋଟିଫିକେସନ୍ ଆସୁଛି ସେୟାର କରିବା ପାଇଁ। ତ ଆଶା କରିବି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ ଟିକେ କରିବେ। Thank you for watching.